ଆସିକାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଗଞ୍ଜାମ ଜିଲ୍ଲା ଆସିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଗୁରୁବାର ପ୍ରଥମେ କନିଷ ଏବଂ ପରେ ଆସ୍କାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। ଆପଣ ମୋତେ କୁହନ୍ତୁ, ବିଏସ୍କେୱାଇ ଯୋଜନା ଭଲ କି ନାହିଁ? ମିଶନ ଶକ୍ତି ଭଲ କି? ଲକ୍ଷ୍ମୀ ବସ୍ ଭଲ କି? ସ୍କଲାରସିପ୍ ଭଲ କି? କାଳିଆ ଯୋଜନା ଭଲ କି? ମଧୁବାବୁ ପେନ୍ସନ୍ ଯୋଜନା ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଜନତା ଏକ ସ୍ୱରରେ ହଁ ମାରିଛନ୍ତି। ସେପଟେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ବିରୋଧୀ ଦଳର ନେତା ମିଛ କହୁଛନ୍ତି, ବିରୋଧୀ ଦଳର ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖରେ ଭୋଟ ଦିଅନ୍ତୁ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପରେ କାର୍ତ୍ତିକ ପାଣ୍ଡିଆନ ନିଜର ଉଦ୍ବୋଧନରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଏ ମାଟିରୁ ଜଣେ ମହାନ ଜନନାୟକଙ୍କ ଜନ୍ମ ହୋଇଛି। ଏହି ମହାନ ଜନନାୟକ କିଏ? ଯେଉଁ ଯାତ୍ରା ଆସ୍କାରୁ ଆରମ୍ଭ ହୋଇଥିଲା, ତାହା ବିକାଶର ଯାତ୍ରାରେ ପରିଣତ ହୋଇଛି।
କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଆମର ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ କ୍ୟାମ୍ପେନ୍ କରିବାକୁ ଆସିଥିଲେ। ଏତେ ଜନସଂଖ୍ୟା ଥିଲା, ଏତେ ଲୋକ ସମର୍ଥନ ଥିଲା, ତାଙ୍କ ପ୍ରତି ଏତେ ଭଲ ପାଇବା ଅଛି। ଏତେ ଖରା ହେଲେ ମଧ୍ୟ ଲୋକମାନେ ଏତେ ସଂଖ୍ୟାରେ ଆସିଥିଲେ। ଏହା ହିଁ ଦର୍ଶାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଏଥର ବହୁତ ଭଲ ହେବ, ବହୁତ ବିଜୟ ଲାଭ କରିବେ ବିଜେଡି ଏଥର।
ନିହାତି ରୂପରେ ମୁଖ୍ୟମନ୍ତ୍ରୀ ଗଲା ସମୟରେ ଆପଣଙ୍କୁ ଆଶୀର୍ବାଦ ଦେଲା ବେଳେ କିଛି କଣ ଇଙ୍ଗିତ କରିଥିଲେ, ଆମେ ଯାହା ଦେଖିବାକୁ ପାଇଲୁ। କଣ ଆପଣଙ୍କୁ କିଭଳି ରୂପରେ ସେ
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଲେ କି ସାନଖେମୁଣ୍ଡିରେ ଏଥର ଯେମିତି ହେଲେ ଆମକୁ ଜିତିବାର ଅଛି, ବହୁତ ଭଲ ରେଜଲ୍ଟ କରିବାର ଅଛି, ଯାହା ସପୋର୍ଟ ଦରକାର ମୁଁ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି। ତାଙ୍କ ସହିତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ଆଜି ଦେଖୁଥିବେ, ଆମର ଆସ୍କା ସଂସଦୀୟ କ୍ଷେତ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଯେଉଁ ଉତ୍ସାହ, ଉଲ୍ଲାସ, ଉଦ୍ଦୀପନା ଅଛି, ଆପଣମାନେ ଅନୁଭବ କରିପାରୁଥିବେ। ହଜାର ହଜାର ମହିଳା, ହଜାର ହଜାର ବାପା ଭାଇ, ହଜାର ହଜାର ଯୁବ ପୁଅ ଝିଅମାନେ ଆଜି ଏକତ୍ରିତ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଅଛି, ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ବାପା ମା ମାନଙ୍କର ଯେଉଁ ଆଶୀର୍ବାଦ ଅଛି, ଗଞ୍ଜାମ ଜିଲ୍ଲାର ଗୁରୁଜନ ବାପା ମା ଭାଇ ଭଉଣୀ ସମସ୍ତଙ୍କର ଆଶୀର୍ବାଦ ଅଛି। ତେଣୁ ଆସ୍କା ସଂସଦୀୟ କ୍ଷେତ୍ରକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଅଛି, ଯେଉଁ ଭରସା ଅଛି, ତାଙ୍କର ଯେଉଁ ବିକାଶ ଅଛି, ତାକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଆମେ ଲୋକଲୋଚନ ପାଖରେ ଥୋଇ ଆମେ ଆଗକୁ ଯେଉଁ ନିର୍ବାଚନ ଅଛି, ଦୁଇଟା ଶଙ୍ଖ ପାଇଁ, ଗୋଟିଏ ସଂସଦୀୟ କ୍ଷେତ୍ର ପାଇଁ ରଞ୍ଜିତା ସାହୁ, ଗୋଟିଏ ଏମ୍ଏଲ୍ ପ୍ରାର୍ଥୀ ପାଇଁ ଶଙ୍ଖ ଚିହ୍ନରେ ମଞ୍ଜୁଳା ସ୍ୱାଇଁଙ୍କୁ ବିପୁଳ ମାତ୍ରାରେ ବିଜୟ କରିବେ ବୋଲି ମୁଁ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରି, ତା ସହିତ ବିପୁଳ ସଂଖ୍ୟାରେ ଭୋଟରେ ମାର୍ଜିନରେ ମୋତେ ବିପୁଳରୁ ବିପୁଳରେ ବିଜୟୀ କରିବେ ବୋଲି ତାଙ୍କ ଆଶୀର୍ବାଦ ନେଇ ମୁଁ ଆଗକୁ ବଢ଼ିବି ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।